ଏଥର ଜମିବ ଖଣ୍ଡଗିରି କୁମ୍ଭମେଳା। ଏକାଠି ହେବେ ବହୁ ସାଧୁସନ୍ଥ। ସୃଷ୍ଟି ହେବ ଆଧ୍ୟାତ୍ମିକ ବାତାବରଣ। ଜମିବ ଯାତ୍ରା ପେଣ୍ଡାଲ, ଦୁଲକିବ ମଞ୍ଚ। ପ୍ରତିବର୍ଷ ଭଳି ଚଳିତ ବର୍ଷ ଫେବୃଆରୀ 4 ତାରିଖରୁ ଆରମ୍ଭ ହେବାକୁ ଯାଉଛି ପ୍ରସିଦ୍ଧ ଖଣ୍ଡଗିରି କୁମ୍ଭମେଳା। ରାଜ୍ୟର ସର୍ବପୁରାତନ ଐତିହ୍ୟରାଜିରେ ପରିପୂର୍ଣ୍ଣ ପ୍ରସିଦ୍ଧ ଖଣ୍ଡଗିରିରେ ଅନୁଷ୍ଠିତ ହେବାକୁ ଯାଉଛି ଏହି କୁମ୍ଭମେଳା। ଏଠାକୁ ଛୁଟି ଆସିବେ ବହୁ ସାଧୁସନ୍ଥ ଆଉ ଲୋକମାନଙ୍କୁ ଦେବେ ଧାର୍ମିକ ବାର୍ତ୍ତା। ସୃଷ୍ଟି ହେବ ଆଧ୍ୟାତ୍ମିକ ବାତାବରଣ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଥିବା ବେଳେ ରାଜଧାନୀ ଭୁବନେଶ୍ୱର ଖଣ୍ଡଗିରି ସଜେଇ ହୋଇସାରିଲାଣି। 12 ଦିନ ଧରି ଚାଲିବାକୁ ଥିବା ଏହି କୁମ୍ଭମେଳା ପାଇଁ ଜମିଲାଣି ଉଠା ଦୋକାନୀଙ୍କ ଭିଡ଼, ତାହା ସାଙ୍ଗକୁ ଲୋକଙ୍କ ଗହଳି। ସେପଟେ ଖଣ୍ଡଗିରିରେ ଧମାଲ ମଚାଇବା ପାଇଁ ପୂର୍ବ ପ୍ରସ୍ତୁତି କରିସାରିଲେଣି ନାମୀ ଦାମୀ ଯାତ୍ରା ପାର୍ଟି। ଏହାସହ ପୋଷ୍ଟରରେ ମଧ୍ୟ ଛାଇଦେଲେଣି ଖଣ୍ଡଗିରିର ସମସ୍ତ ଜନଗହଳି ଏରିଆ। ସୂଚନା ଥାଉ କି, 4 ତାରିଖରୁ ଆରମ୍ଭ ହେଉଥିବା ବେଳେ 5 ତାରିଖରୁ ଖଣ୍ଡଗିରି ପାନ୍ଥିକାରେ 3 ଦିନିଆ ଐର ଖାରବେଳ ମହୋତ୍ସବ ଅନୁଷ୍ଠିତ ହେବ। ଏଥିପାଇଁ ପାନ୍ଥିକା ବୁକିଂ ହେବା ସହ ସମସ୍ତ ପୂର୍ବ ପ୍ରସ୍ତୁତି ଶେଷ ହୋଇଛି। ଅନ୍ୟପଟେ ମେଳା ପାଇଁ ବ୍ୟବସାୟୀମାନେ ମଧ୍ୟ ସମସ୍ତ ପ୍ରସ୍ତୁତି କରିସାରିଲେଣି। କିଛି ଚିହ୍ନଟ ସ୍ଥାନରେ ପାଲ ବନ୍ଧା ହେଲାଣି। ପାହାଡ଼ ତଳେ ନାଗା ବାବା ଆସ୍ଥାନ ଜମାଇଲେଣି। ବାବାଙ୍କଠାରୁ ଆଶିଷ ପାଇବାକୁ ଭକ୍ତମାନେ ମଧ୍ୟ ପହଞ୍ଚିବା ଆରମ୍ଭ କରିଦେଲେଣି। ସାଧୁ ସନ୍ଥଙ୍କ ପାଇଁ ସ୍ଥାୟୀ ପାଣି ବ୍ୟବସ୍ଥା ସହିତ ଲାଇଟ୍ ଓ ଛାମୁଣ୍ଡିଆ ହୋଇଥିବା ଜଣାପଡ଼ିଛି। କିନ୍ତୁ ଚଳିତ ଥର ଉଦୟଗିରି ପରି ଖଣ୍ଡଗିରିକୁ ଯିବା ପାଇଁ ମଧ୍ୟ ଟିକେଟ ବ୍ୟବସ୍ଥା କରାଯାଇଥିବା ଜଣାପଡ଼ିଛି। ପାଞ୍ଚ ସ୍ଥାନରେ ଗାଡ଼ି ପାର୍କିଂ। ଖଣ୍ଡଗିରି ମହାକୁମ୍ଭରେ ପାର୍କିଂ ବ୍ୟବସ୍ଥାକୁ ବ୍ୟବସ୍ଥିତ କରିବାକୁ ବିଏମ୍ସି ପାଞ୍ଚଟି ସ୍ଥାନ ଚିହ୍ନଟ କରିଛି। ଖଣ୍ଡଗିରି ଥାନା ସମ୍ମୁଖ, ଖଣ୍ଡଗିରି ବାରି, ଖାରବେଳ ପାର୍କ ସମ୍ମୁଖ, ଜାଗମରା ହାଉସିଂ ବୋର୍ଡ ସମ୍ମୁଖ, ଖଣ୍ଡଗିରି ଓଭରବ୍ରିଜ ତଳେ ଗାଡ଼ି ରହିବାକୁ ବ୍ୟବସ୍ଥା ହୋଇଛି। ପାର୍କିଂ କରୁଥିବା ପର୍ଯ୍ୟଟକଙ୍କ ପାଇଁ ଟିକେଟ ଦର ମଧ୍ୟ ଧାର୍ଯ୍ୟ ହୋଇଛି। ଦୁଇ ଚକିଆ ଓ ତିନି ଚକିଆ ପାଇଁ 10 ଟଙ୍କା, ଚାରି ଚକିଆ ପାଇଁ 20 ଟଙ୍କା ଓ ଭାରିଯାନ ପାଇଁ 25 ଟଙ୍କା ଦେବାକୁ ହେବ। 2 ଘଣ୍ଟାରୁ ଅଧିକ ସମୟ ରଖିଲେ ଅଧିକ ପାର୍କିଂ ମୂଲ୍ୟ ଦେବାକୁ ପଡ଼ିବ। ସାଇକେଲ ପାଇଁ କିନ୍ତୁ କୌଣସି ଦେୟ ଦେବାକୁ ପଡ଼ିବନି। ତେବେ ବିଭିନ୍ନ ରାଜ୍ୟର ପର୍ଯ୍ୟଟକ ବସ୍ ରଖିବାକୁ ହନ୍ତସନ୍ତ ହେବେ। ପୂର୍ବରୁ ଓଏସ୍ଆରଟିସିର ବସ୍ ଷ୍ଟାଣ୍ଡରେ ପର୍ଯ୍ୟଟକଙ୍କ ବସ୍ ରହୁଥିଲା। ହେଲେ ଏବେ ସେଠାରେ ସେ ନିଜର ସମସ୍ତ ବସ୍ ରଖୁଛି। ତେଣୁ ଗତ 4 ମାସ ହେଲା ସମସ୍ତ ପର୍ଯ୍ୟଟକଙ୍କ ବସ୍ ଗାନ୍ଧୀ ଶାନ୍ତି କେନ୍ଦ୍ର ସମ୍ମୁଖରେ ରହୁଛି। ଏବେ ମେଳା ସମୟରେ ଷ୍ଟାଣ୍ଡରେ ପର୍ଯ୍ୟାପ୍ତ ସ୍ଥାନ ଅଭାବ ଥିବାରୁ ପର୍ଯ୍ୟଟକଙ୍କ ବସ୍ ପାର୍କିଂକୁ ନେଇ ଅବ୍ୟବସ୍ଥା ହେବା ନେଇ ଆଶଙ୍କା କରାଯାଉଛି। ସେହିପରି ପାଞ୍ଚଟି ପାର୍କିଂ ସ୍ଥଳରୁ ଚାରୋଟି ପାର୍କିଂ ପାଇଁ ଟେଣ୍ଡର ପ୍ରକ୍ରିୟା ଶେଷ ହୋଇଛି। ଥାନା ସମ୍ମୁଖ ସ୍ଥାନ ପାଇଁ କେହି ଦାବିଦାର ଆସିନଥିବା ଜଣାପଡ଼ିଛି। ତେବେ ଏଥର ଖଣ୍ଡଗିରି ଯାତ୍ରାରେ ଜନସମାଗମ ଅଧିକା ହେବାର ଆଶଙ୍କା କରି କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଥିବା ଜଣାପଡ଼ିଛି। Bureau report, Utkal bulletin.